କେଉଁ ସ୍ୱାର୍ଥରେ ଆସିଛି ବକେୟା ମୋଟର ଯାନ ଟିକସ ଛାଡ଼ ନିୟମ? ପୁରୁଣା ଗାଡ଼ି ସ୍କ୍ରାପ୍ କରିବାକୁ ଆଗ୍ରହ ଦେଖାଉନାହାନ୍ତି କି ଗାଡ଼ି ମାଲିକ? ନା ବକେୟା ଟିକସ ଆଦାୟରେ ପରିବହନ ବିଭାଗର ଅପାରଗତା ଲୁଚାଇବାକୁ ଏ ଉଦ୍ୟମ? ନିକଟରେ ମୋଟର ଯାନ ବକେୟା ଟିକସ ଛାଡ଼ ପାଇଁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିବା ପରେ ଏବେ ଉଠିଛି ଏଭଳି ପ୍ରଶ୍ନ। କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ବାଣିଜ୍ୟିକ ଗାଡ଼ି ମାଲିକ ପୁରୁଣା ଗାଡ଼ି ସ୍କ୍ରାପ୍ କରିବାକୁ ଚାହିଁଲେ ସେମାନଙ୍କର ବକେୟା ଟିକସ ଓ ଜରିମାନା ସମ୍ପୂର୍ଣ୍ଣ ଛାଡ଼ କରିବେ ସରକାର। ସେହିପରି ଯେଉଁମାନେ ଟିକସ ଦେଇ ପୁଣି ଗାଡ଼ି ଚଳାଇବାକୁ ଚାହିଁବେ, ସେ କ୍ଷେତ୍ରରେ ଜରିମାନା ସମ୍ପୂର୍ଣ୍ଣ ଛାଡ଼ କରାଯିବା ସହିତ ଟିକସ ପରିମାଣ ବି ରିହାତି କରାଯିବ। ହେଲେ ବିଶେଷଜ୍ଞଙ୍କ ମତ, ଦୀର୍ଘ ଦିନରୁ ପଡ଼ି ରହିଥିବା ଏହି ଟିକସ ଓ ଜରିମାନାର ଆନୁମାନିକ ମୂଲ୍ୟ 500 କୋଟିରୁ ଅଧିକ ହେବ। ଏଭଳି ନିଷ୍ପତ୍ତି ଦ୍ୱାରା ରାଜ୍ୟ ପ୍ରାୟ 500 କୋଟିର କ୍ଷତି ସହିବ। ପ୍ରଶ୍ନ ଉଠୁଛି, କାହିଁକି ହୋଇପାରୁନାହିଁ ଟିକସ ଆଦାୟ? ପରିବହନ ଅଧିକାରୀ ଟିକସ କିମ୍ବା ଜରିମାନା ଆଦାୟରେ ପଛୁଆ କାହିଁକି?
ମୋଟର ଭେହିକିଲ୍ ଏଇ ଯେଉଁ ଅନାଦାୟ ଜୋରିମାନା ଏବଂ ଟିକସ ପଡ଼ିଛି, ତାକୁ ଗୋଟେ ୱାନ୍ ଟାଇମ୍ ସେଟଲମେଣ୍ଟ, ଏକକାଳୀନ ସେଟଲମେଣ୍ଟ କରିବା ପାଇଁ ବିଭାଗର ପ୍ରସ୍ତାବ ଥିଲା। ସେମାନେ ଟିକସ ରିହାତି ହାରରେ ଜମା କରିପାରିବେ ଏବଂ ଏହାଦ୍ୱାରା ଗାଡ଼ି ମାଲିକମାନେ ତାଙ୍କର ଲଙ୍ଗ ପେଣ୍ଡିଂ ଡ୍ୟୁଜ୍ ସେଟଲ୍ କରିବା ସହିତ ଯେଉଁଗୁଡ଼ିକ ସ୍କ୍ରାପିଂ କରିବା ପାଇଁ ଅଛି, ସେ ଗାଡ଼ି ଗୁଡ଼ିକ ସହଜରେ ସ୍କ୍ରାପିଂ କରାଯାଇପାରିବ।
ଆପଣଙ୍କର tax penalty defaulter not less than 500 କୋଟି ଟଙ୍କା ବର୍ତ୍ତମାନ ରାଜ୍ୟ ସରକାରଙ୍କର। ଏବଂ ଏତେ ବହୁ ଗାଡ଼ି ବି ଅଛି, ଯେଉଁ କଥା ଏମାନେ ନିଷ୍ପତ୍ତି ନେଇଛନ୍ତି, ଲୋକଙ୍କ ପାଖରେ ବି ଆଉ ଗାଡ଼ି ନାହିଁ। ଗାଡ଼ି ସେଥିରୁ ବହୁ ଗାଡ଼ି ଲୋକ ଏତେ ଦିନ ରଖିଲା ପରେ କବାଡ଼ିକୁ ଗାଡ଼ି ବିକି ଦେଇଛନ୍ତି। ଯେଉଁ ଅଧିକାରୀମାନେ ଏଥିରେ ସମ୍ପୃକ୍ତ, ଯାହାଙ୍କ ଯୋଗୁଁ ଟିକସ ବାକି ରହିଲା, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି।
ସରକାରୀ ତଥ୍ୟ ଅନୁଯାୟୀ ରାଜ୍ୟରେ 50,000ରୁ ଅଧିକ ବାଣିଜ୍ୟିକ ପରିବହନ ମାଲିକଙ୍କ ଉପରେ ମୋଟରଯାନ ଟିକସ ସହିତ ଜରିମାନା ରହିଛି। ନୋଟିସ୍ ଏବଂ ସ୍ୱତନ୍ତ୍ର ଡ୍ରାଇଭ୍ ସତ୍ତ୍ୱେ 2022ରେ ମାତ୍ର 4668 ଜଣଙ୍କର ବକେୟା ସଂଗ୍ରହ ହୋଇପାରିଛି। ପରିବହନ ବିଭାଗ ନିୟମ ଅନୁସାରେ ଗାଡ଼ି ମାଲିକ ଟିକସ ଭରଣା କରିବାରେ ବିଳମ୍ବ କଲେ 200% ଜରିମାନା ଆଦାୟ କରାଯାଉଛି। ଜିଜିଆ କର ଭଳି ଜରିମାନା ଯୋଗୁଁ ଥରେ ଖିଲାପ କଲେ ଆଉ ଟିକସ ଭରି ପାରୁନାହାନ୍ତି ଗାଡ଼ି ମାଲିକ।
ଆପଣ ଯଦି ସେ ଗ୍ରେସ୍ ପିରିୟଡ଼ ଭିତରେ ଟ୍ୟାକ୍ସ ଭରଣା ନ କରୁଛନ୍ତି, ପୟଟ ନ କରୁଛନ୍ତି, ତାହେଲେ 15%ରୁ ନେଇକରି 200% ପର୍ଯ୍ୟନ୍ତ ଜୋରିମାନାର ବ୍ୟବସ୍ଥା ଅଛି। ଯଦି ତାର ଆର୍ଥିକ ସମ୍ବଳ ସେ ସ୍ୱଚ୍ଛତା ନାହିଁ, ତାହେଲେ ସେ ଟ୍ୟାକ୍ସ ତ ଦେଇପାରୁନି, ଆଉ ତାପରେ ଫେର ଜୋରିମାନା ଦେଇ କେଉଁଠି ଟ୍ୟାକ୍ସ ଦେବ? ସେଇ ପରିପ୍ରେକ୍ଷୀରେ ଟ୍ୟାକ୍ସ ଗୁଡ଼ା ବଢ଼ି ବଢ଼ି ଯାଉଛି, 200% ହେଇଯାଉଛି।
ଯାହା ଶୁଣିବାକୁ ଭଲ ଲାଗୁଛି, କିନ୍ତୁ ପ୍ରକୃତରେ ବର୍ତ୍ତମାନ ସୁଦ୍ଧା ତାର କ୍ଲାରିଟି କ'ଣ ଅଛି ଆମେ ଯେ ଖବର ପାଇନୁ। 40 ବର୍ଷ, 30 ବର୍ଷ ତଳୁ ମାଲିକ ସବୁ ମଲେଣି, ତାଙ୍କ ଗାଡ଼ି ବି କୁଆଡ଼େ ଗଲାଣି। ସେଗୁଡ଼ା ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ଅର୍ଡ଼ର କରିଥିଲା ଯେ ସେଟାକୁ ଦେଇଦିଅନ୍ତୁ ଆପଣ ସ୍କ୍ରାପିଂ ସେଣ୍ଟରରେ। କିନ୍ତୁ ଆମେ ସ୍କ୍ରାପିଂ ସେଣ୍ଟର ଦେଲା ବେଳକୁ ତାର ଟିକସ ଏରିଆରୁ ଲକ୍ଷ ଲକ୍ଷ ଟଙ୍କା ବାହାରୁଛି। ତାପରେ ଗଭର୍ଣ୍ଣମେଣ୍ଟ କହିଛି ଯେ ଛାଡ଼ ହେବ, କେତେ ପରସେଣ୍ଟ ଛାଡ଼ ହେବ ଆମ ପାଖକୁ ଏଗୁଡ଼ା ଖବର ଆସିନି।
ଏପଟେ କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ସ୍କ୍ରାପିଂ ପଲିସିରେ ପୁରୁଣା ଗାଡ଼ି ବଦଳରେ ନୂଆ ଗାଡ଼ି ଆଣିଲେ 6% ରିହାତି ମିଳିବ, ଯାହା ସଠିକ୍ ଭାବରେ ଲାଗୁ କରାଯାଇ ନଥିବା ଅଭିଯୋଗ କରିଛନ୍ତି ମାଲିକ। ତେବେ ଏହି ନୂଆ ସ୍କ୍ରାପିଂ ନୀତି କିପରି କାର୍ଯ୍ୟକ୍ଷମ ହେଉଛି, ଏବେ ତା ଉପରେ ନଜର। କଟକରୁ ଗୌତମ ପଣ୍ଡାଙ୍କ ସହିତ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।